ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗତଗୁରୁಂ, କୃଷ୍ଣଂ ବନ୍ଦେ ଜଗତଗୁରୁମ୍। ସୁବିଧାରେ ରହିବା ପାଇଁ କର୍ମ କରିବାକୁ ପଡିବ, ସୁଖରେ ରହିବା ପାଇଁ ଧ୍ୟାନ କରିବାକୁ ପଡିବ। କର୍ମ ଦ୍ୱାରା ସୁବିଧା, ଧ୍ୟାନ ଦ୍ୱାରା ସୁଖ। ଜଣେ କର୍ମ କରି ସୁଖରେ ରହିପାରିବ କି ଜଣେ ଧ୍ୟାନ କରି ସୁବିଧାରେ ରହିପାରିବ? ତେଣୁ ଆକ୍ସନ ଆଣ୍ଡ ମେଡିଟେସନ, ଏଇ ଦୁଇଟାକୁ ଠିକ ଭାବରେ ଜଣେ ଜାଣିବା ଉଚିତ। କର୍ମ କରିବାର କଳା ଏବଂ କୌଶଳକୁ ମଣିଷ ଶିଖିବା ଉଚିତ। ତେଣୁ ପ୍ରଥମେ ଜଣେ ଜାଣିବା ଉଚିତ ଯେ କର୍ମ କାହାକୁ କୁହାଯାଏ। ଆମେ ଆଲୋଚନା କରୁଥିଲେ ଯେ କ୍ରିୟା ଯାହା ଆମକୁ ଦୃଷ୍ଟ ଫଳ ଦିଏ ତାକୁ କ୍ରିୟା କୁହାଯାଏ। ଯାହା ଆମକୁ ଦୃଷ୍ଟ ଏବଂ ଅଦୃଷ୍ଟ ଫଳ ଦିଏ ତାକୁ କର୍ମ କୁହାଯାଏ। କର୍ମରେ ଦୁଇ ପ୍ରକାର ଫଳ ମିଳେ। ଗୋଟେ ହେଲା ଦୃଷ୍ଟ ଫଳ, ଯାହା ଆମକୁ ଦେଖାଯାଏ। ଗୋଟେ ହେଲା ଅଦୃଷ୍ଟ ଫଳ, ଯାହା ଆମକୁ ଦେଖାଯାଏ ନାହିଁ। ତେଣୁ କର୍ମ ଦୃଷ୍ଟ ଫଳ ଦିଏ, କର୍ମ ଅଦୃଷ୍ଟ ଫଳ ଦିଏ। ଏଇ ଦୃଷ୍ଟ ଫଳକୁ ଏବଂ ଅଦୃଷ୍ଟ ଫଳକୁ ଧ୍ୟାନ ଦେଇ କର୍ମ କରିବା ଉଚିତ। ଏ ଅଦୃଷ୍ଟ ଫଳକୁ ପାପ ପୁଣ୍ୟ କୁହାଯାଏ, ଦୃଷ୍ଟ ଫଳକୁ ପରିସ୍ଥିତି କୁହାଯାଏ। ତେଣୁ କର୍ମର ପରିଭାଷା ହଉଛି କ୍ରିୟା ପ୍ଲସ କାମନା is equal to କର୍ମ। କ୍ରିୟା ପ୍ଲସ କାମନା is equal to କର୍ମ। ମୁଁ ରାସ୍ତାରେ ଯାଉଛି, ପଇଡ଼ ବାଲାଟା ପଇଡ଼ ବିକୁଛି, ଚାହା ବାଲାଟା ଚାହା ବିକୁଛି। ପଇଡ଼ ବାଲାଟାକୁ ବି ମୁଁ ଦେଖିଲି, ଚାହା ବାଲାଟାକୁ ବି ମୁଁ ଦେଖିଲି। ଇଏ କର୍ମ ନୁହେଁ। କାହିଁକି? ୟା ଦ୍ୱାରା ଅଦୃଷ୍ଟ ଫଳ ହୁଏ ନାହିଁ। ପଇଡ଼ ବାଲାକୁ ଦେଖିଲେ ପାପ ହୁଏ ନାହିଁ, ଚାହା ବାଲାକୁ ଦେଖିଲେ ପାପ ହୁଏ ନାହିଁ। ଏଟା ହେଲା ଦୃଷ୍ଟ ଫଳ। ତେଣୁ କ୍ରିୟା ପ୍ଲସ କାମନା। ଯେତେବେଳେ ମୁଁ ପଇଡ଼ ବାଲାଟାକୁ ଦେଖିଲି, ତା ବିଷୟରେ ମୁଁ ଆଉ ଭାବିଲି ନାହିଁ। କିନ୍ତୁ ଯେତେବେଳେ ମୁଁ ଚାହା ବାଲାଟାକୁ ଦେଖିଲି, ମୁଁ ଭାବିଲି ବା ଏତେ ଲୋକ କଣ ଭିଡ ହେଇଛନ୍ତି, ନିଶ୍ଚିତ ଭଲ ଚାହା ହେଇଥିବ। ତେଣୁ ଭାବିବା ଦ୍ଵାରା ଭାବନା କାମନା ହେଇଯାଏ। ତେଣୁ ଏକୁ କୁହାଗଲା କର୍ମ। ତେଣୁ କର୍ମ ଦ୍ଵାରା ପାପ ଏବଂ ପୁଣ୍ୟ ହୁଏ। ତେଣୁ କର୍ମର ପରିଭାଷା ହଉଛି କ୍ରିୟା ପ୍ଲସ କର୍ମ, କ୍ରିୟା ପ୍ଲସ କାମନା। ସୁଷୁପ୍ତି ସମୟରେ କର୍ମ ନଥାଏ କି କାମନା ନଥାଏ, କିନ୍ତୁ ମଣିଷ ପାଖରେ ଶାନ୍ତି ଥାଏ। ସୁଷୁପ୍ତିରେ ଦୁଃଖର ପ୍ରାପ୍ତି ଏବଂ ବ୍ୟାପ୍ତି ହୁଏ ନାହିଁ। ତେଣୁ ଆମ ସନ୍ଥମାନେ କହିଲେ, ଯଦି ଜାଗ୍ରତ ସମୟରେ ମୁଁ ଏଇ ସ୍ଥିତିରେ ରହିପାରିଲି, ବିନା କାମନାରେ ବିନା କର୍ମରେ, ବିନା କାମନାରେ ଆଉ ବିନା କର୍ମରେ ଯଦି ମୁଁ ରହିପାରିଲି, ତାହେଲେ ତାକୁ କୁହାଗଲା ଧ୍ୟାନ। ନିସ୍ପୃହ ସର୍ବକାମେଭ୍ୟ ଯୁକ୍ତ ଇତି ଉଚ୍ୟତେ ଯୋଗୀ। କିନ୍ତୁ ଯୋଉ ବ୍ୟକ୍ତି ଏଇ ସ୍ଥିତିରେ ରହିପାରେ ନାହିଁ, ସଦାବେଳେ ସିଏ କାମ ଆଉ କର୍ମରେ ବ୍ୟସ୍ତ, ତାକୁ କର୍ମ କରିବାର କଳା ଏବଂ କୌଶଳକୁ ଶିଖିବାକୁ ପଡିବ। ତାହେଲେ କୌଶଳ କଣ ନା କ୍ରିୟା ପ୍ଲସ କାମନା is equal to କର୍ମ। ତେଣୁ ସନ୍ଥ ମାନେ କହିଲେ, ଯେତେବେଳେ ଆମେ କାମନା କରୁଛେ, ସ୍ୱାର୍ଥ କୈନ୍ଦ୍ରିକ କାମନା କରିବା ନାହିଁ। ତିନି ପ୍ରକାର କାମନା ସମ୍ଭବ। ଗୋଟେ ହେଲା ସେଲ୍ଫ ସେଣ୍ଟର୍ଡ ଡିଜାୟାର, ଆଉ ଗୋଟେ ହେଲା ଗଡ ସେଣ୍ଟର୍ଡ ଡିଜାୟାର, ଆଉ ଗୋଟେ ହେଲା ୱାର୍ଲଡ ସେଣ୍ଟର୍ଡ ଡିଜାୟାର। ଏଇ ତିନିଟାକୁ ସେଣ୍ଟର କରିକିରି ଆମ ଭିତରେ ଡିଜାୟାର ଆସେ। ସେଲ୍ଫ ସେଣ୍ଟର୍ଡ ଡିଜାୟାର, ମୁଁ ନିଜର ଅଭାବ, ନିଜର ଅସୁବିଧା, ନିଜର ଆବଶ୍ୟକତା। World centered desire, world center ଡିଜାୟାରକୁ କୁହାଗଲା ସେବା। ସେଲ୍ଫ ସେଣ୍ଟର୍ଡ ଡିଜାୟାରକୁ କୁହାଗଲା ସ୍ୱାର୍ଥ। କାମନା ଖରାପ ନୁହେଁ।
କାମନାର ବିଷୟ ଅନୁସାରେ କାମନା ଖରାପ ହୁଏ ଏବଂ କାମନା ଭଲ ହୁଏ। ତେଣୁ ସେଲ୍ଫ ସେଣ୍ଟର ଡିଜାୟାର ଅନୁସାରେ ଜୀବନ ଯାପନ କରିବା ନାହିଁ। ଯଦି ବଞ୍ଚିବା, world center or God center। World center ହେଇଗଲେ ସେବା, ଗଡ ସେଣ୍ଟର ହେଇଗଲେ ଭକ୍ତି। ସ୍ୱାମୀ ଶିବାନନ୍ଦଜୀ କୁହନ୍ତି, ରିପ୍ଲେସ your I, ଆଇରୁ ଉଇକୁ କନଭର୍ଟ କରିଦେବା। ତେଣୁ ଭଗବାନଙ୍କର ବିଚାର ହଉଛି ଯେ ଯେଉଁ ବ୍ୟକ୍ତି ନିଜର self center desire to God center desire, ଯଦି ମୁଁ ଉପରକୁ ଯାଇପାରୁନାହିଁ, ତାହେଲେ ୱାର୍ଲଡ ସେଣ୍ଟର ଡିଜାୟାର କରିବି। ତେଣୁ 12 ଅଧ୍ୟାୟରେ ଭଗବାନଙ୍କୁ ଅର୍ଜୁନଙ୍କର ପ୍ରଶ୍ନ, ଭଗବାନ, ଦୁଇ ପ୍ରକାର ଉପାସକ, ଦୁଇ ପ୍ରକାର ଉପାସନା ଆଉ ଦୁଇ ପ୍ରକାର ଉପାସ୍ୟ। ଉପାସକ, ଉପାସନା ଆଉ ଉପାସ୍ୟ। ଏଇ ଯୋଉ ଦୁଇ ପ୍ରକାର ଉପାସକ, ଦୁଇ ପ୍ରକାର ଉପାସନା କରୁଛନ୍ତି, ଉପାସ୍ୟ ହେଲେ କିଏ ନା ସଗୁଣ ବ୍ରହ୍ମ ଆଉ ନିର୍ଗୁଣ ବ୍ରହ୍ମ। ଏବଂ ସତତ ୟୁକ୍ତା ୟେ ଭକ୍ତାସ୍ତ୍ୱାಂ ପର୍ୟୁପାସତେ ୟେ ଚାପ୍ୟକ୍ଷରମବ୍ୟକ୍ତಂ ତେଷାଂ କେ ଯୋଗବିତ୍ତମଃ। ଏବଂ, ଏବଂ ମାନେ କୋଉପରି ଭାବରେ? ଏବଂ ଶବ୍ଦର ଅର୍ଥ ହଉଛି 11 ଅଧ୍ୟାୟର 55 ନମ୍ବର ଶ୍ଲୋକ। ଭଗବାନ ଭାଷ୍ୟକାର ତାଙ୍କ ଭାଷ୍ୟରେ ଲେଖିଛନ୍ତି ଯେ ଏବଂ ଶବ୍ଦର ଅର୍ଥ ହଉଛି ଅତୀତ ଅନନ୍ତର ଶ୍ଲୋକେ। କଣ ଏବଂ ଶବ୍ଦର ଅର୍ଥ ନା ଯିଏ କର୍ମ କଲା ବେଳେ ଏଇ ପାଞ୍ଚଟା ଜିନିଷକୁ ଧ୍ୟାନ ଦଉଛି, ସେଇ କର୍ମକୁ କୁହାଯାଏ ସଗୁଣ ଉପାସନା। ଯୋଉ ବ୍ୟକ୍ତି କର୍ମ କଲା ବେଳେ ପାଞ୍ଚଟା ଜିନିଷକୁ ଧ୍ୟାନ ଦଉଛି, କଣ କଣ ନା ପ୍ରଥମେ ହଉଛି ସଙ୍ଗବର୍ଜିତ। ସଙ୍ଗବର୍ଜିତ। ସଙ୍ଗ କଣ? ସମ୍ପର୍କ ସମୟରେ ମନ ଭିତରେ ଯୋଉ ପ୍ରିୟତାର ଭାବନା ଆସେ, ଯୋଉ ଅପ୍ରିୟତାର ଭାବନା ଆସେ, ତାକୁ ସଙ୍ଗ କୁହାଯାଏ। ପ୍ରିୟତା ଆଉ ଅପ୍ରିୟତା, ଏ ପ୍ରିୟତା ଏବଂ ଅପ୍ରିୟତା ଯେତେବେଳେ ତୀବ୍ର ହେଇଯାଏ, ପ୍ରିୟ ପ୍ରତି ଆଶା ଏବଂ ଆକାଂକ୍ଷା, ଅପ୍ରିୟ ପ୍ରତି ଆପତ୍ତି ଏବଂ ଅଭିଯୋଗକୁ ରାଗ ଏବଂ ଦ୍ୱେଷ କୁହାଯାଏ। ପ୍ରଥମେ ହେଲା ଦେଖିବା, ଚାଖିବା, ତାପରେ ପ୍ରିୟ, ଯାହା ମତେ ପ୍ରିୟ ଲାଗୁଛି। କଫି ମତେ ଅପ୍ରିୟ ଲାଗୁଛି। ତେଣୁ ଗୋଟେ ହେଲା ପ୍ରିୟତା ଆଉ ଗୋଟେ ହେଲା ଅପ୍ରିୟତା। ଆଜି ଦିନ ଯାକ ଯଦି ଆମେ ଦେଖିବା, ଆଜି ଦିନ ସାରା ଆମେ ଯାହା ଦେଖିଛେ ଆଉ ଚାଖିଛେ, ଯଦି ଆମେ ମନେ ପକେଇବା, ସବୁ ମନେ ପଡିବ ନାହିଁ। କାହିଁକି ମନେ ପଡିବ ନାହିଁ ନା ଆମର ସଙ୍ଗ ହେଇନାହିଁ। ଯୋଉଠି ସଙ୍ଗ ହେଇଥାଏ ସେ ମନେ ପଡେ, ନହେଲେ ମନେ ପକେଇଲେ ବି ମନେ ପଡେ। ଯଦି କୁହାଯିବ ଗୋଟେ ମିନିଟ ଟିକେ ଆଖି ବନ୍ଦ କରି ଆମେ ଭାବିବା, ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କଣ ଦେଖିଛି, ସବୁ ମନେ ପଡିବ ନାହିଁ। କଣ ମୁଁ ଶୁଣିଛି, ସବୁ ମନେ ପଡିବ ନାହିଁ। କଣ ମନେ ପଡିବ ନା ଯାହା ସହିତ ସଙ୍ଗ ହେଇଯାଇଛି। ସଙ୍ଗ ମାନେ କଣ? ପ୍ରିୟତା ଆଉ ଅପ୍ରିୟତା। ଯୋଉ ବ୍ୟକ୍ତିକୁ ଦେଖିଲା ପରେ ମୋ ଭିତରେ ଅପ୍ରିୟ ଭାବନା ହେଇଛି, ତା କଥା ମନେ ପଡିବ। ଯୋଉ ବ୍ୟକ୍ତି ମୋର ପ୍ରିୟ, ତା କଥା ମନେ ପଡିବ। ଆଉ କାହା କଥା ମନେ ପଡିବନି। ପ୍ରିୟତା ଆଉ ଅପ୍ରିୟତା। ତାହେଲେ ସଙ୍ଗର କାରଣ କଣ ନା ସଙ୍ଗର କାରଣ ହଉଛି ବିଚାର। ବିନା ବିଚାରରେ ସଙ୍ଗ ଆସିବ ନାହିଁ। ସଙ୍ଗ ବର୍ଜିତ ଅର୍ଥାତ୍ ତାହେଲେ ଆମେ କଣ ବିଚାରକୁ ଛାଡିଦବା କି? ଛୋଟ ପିଲା ପାଇଁ ତା ମା ଯାହା, କାମବାଲି ବି ସେଇଆ। କିନ୍ତୁ ସେଇ ପିଲା ବଡ ହେଇଗଲେ ମା ଏକ ନମ୍ବର, କାମବାଲି ଦୁଇ ନମ୍ବର। ଭୁଲ ବିଚାର କରିବା ନାହିଁ, ନିଷ୍ପକ୍ଷ ବିଚାର କରିବା। ଏଇ ପକ୍ଷପାତ ବିଚାର ଆମକୁ ଅସୁବିଧାରେ କରେ। ତେଣୁ ସଙ୍ଗ ବର୍ଜିତ ଅର୍ଥ ହେଲା ଯେ ଯାହା ଠିକ ଆଉ ଯାହା ଭୁଲ ସେଇ ଅନୁସାରେ ବିଚାର କରିବା, ପ୍ରିୟତା ଏବଂ ଅପ୍ରିୟତା ଅନୁସାରେ ବିଚାର କରିବା ନାହିଁ। ଦ୍ୱିତୀୟରେ କହିଲେ ଭଗବାନ ନିର୍ବୈର, କାହାର ଦୋଷ ଦେଖିବା ନାହିଁ। ଦୋଷ ଦେଖିବା ଯେ ଭୁଲ କରୁଥିବ, ଭୁଲ ନ କଲେ ସାଧାରଣ କଥାରେ ଦୋଷ ଦେଖିବା ଉଚିତ ନୁହେଁ। ନିର୍ବୈର ମତ୍କର୍ମ କୃତ ମତ ପରମ। ଏହିପରି ଭାବରେ ଭଗବାନ କହିଲେ ଜଣେ ଉପାସନା କରୁଛି, ତାପରେ ଆଉ ଜଣେ କଣ କରୁଛି? ୟେ ଚ ଅପି ଅକ୍ଷରମ ଅବ୍ୟକ୍ତମ। ଜଣେ ବ୍ୟକ୍ତକୁ ଉପାସନା କରୁଛି, ଆଉ ଜଣେ ଅବ୍ୟକ୍ତକୁ ଉପାସନା କରୁଛି। ଜଣେ କ୍ଷରକୁ କରୁଛି, ଆଉ ଜଣେ ଅକ୍ଷରକୁ କରୁଛି। ଜଣେ ସଗୁଣକୁ କରୁଛି, ଜଣେ ନିର୍ଗୁଣକୁ କରୁଛି। ତେଣୁ ଭଗବାନ ଦିଟା କଥା କହିଲେ। ଏଇ ଯୋଉ ସଗୁଣ ଉପାସକ ଆଉ ନିର୍ଗୁଣ ଉପାସକ ଭିତରେ କେ ଯୋଗ ବିତ୍ତମା। ଅର୍ଜୁନର ପ୍ରଶ୍ନ ନୁହେଁ ଯେ ଦି ଜଣଙ୍କ ଭିତରୁ ବଡ କିଏ ଆଉ ଛୋଟ କିଏ। ଅର୍ଜୁନର ପ୍ରଶ୍ନ କେ, କେ ମାନେ କିଏ ସେ, ଯୋଗ ବିତ୍ତମା କିଏ ସେ ଆପଣଙ୍କୁ ଅଧିକା ଜାଣିଛି। ଅର୍ଜୁନର ପ୍ରଶ୍ନ ନୁହେଁ ଯେ ଏ ଦି ଜଣଙ୍କ ଭିତରୁ କିଏ ଶ୍ରେଷ୍ଠ ଏବଂ ନିକୃଷ୍ଟ। 2 ନମ୍ବର ଶ୍ଲୋକରେ ଭଗବାନ ଉତ୍ତର ଦଉଛନ୍ତି। ଅର୍ଜୁନର ପ୍ରଶ୍ନ ଏବଂ ଭଗବାନଙ୍କର ଉତ୍ତର। ଶ୍ରୀ ଭଗବାନ ଉବାଚ ମୟ୍ୟାବେଶ୍ୟ ମନୋ ୟେ ମାଂ ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ते मे युक्ता ତମାମତଃ, ते मे युକ୍ତା ତମାମତଃ। 2 ନମ୍ବର ଶ୍ଲୋକରେ ଭଗବାନ ସଗୁଣ ଉପାସନା କଥା କହୁଛନ୍ତି। 3, 4, 5 ନମ୍ବର ଶ୍ଲୋକରେ ଭଗବାନ ନିର୍ଗୁଣ ଉପାସନା କଥା କହୁଛନ୍ତି। ସଗୁଣ ଈଶ୍ୱର, ନିର୍ଗୁଣ ବ୍ରହ୍ମ। ତେଣୁ 2 ନମ୍ବର ଶ୍ଲୋକକୁ ପ୍ରଥମେ ଦେଖିବା, ତାପରେ 3, 4, 5 କୁ ସାଥୀ ହେଇକିରି ଦେଖିବା। 2 ନମ୍ବର ଶ୍ଲୋକରେ ଭଗବାନ ଚାରିଟା ମେନ୍ ପଏଣ୍ଟ କହୁଛନ୍ତି। କଣ ନା ଭଗବାନ କହିଲେ ଯୋଉ ବ୍ୟକ୍ତି ପୂଜା କରିବା ସମୟରେ, ଉପାସନା କରିବା ସମୟରେ ଏଇ ଚାରୋଟି ଜିନିଷକୁ ଧ୍ୟାନ ଦଉଛି, ସିଏ ହେଲା କଣ ନା ୟୁକ୍ତତମଃ। କଣ କଣ ଚାରିଟା ଜିନିଷ? ନମ୍ବର 1, ମୟି ମନ ଆବେଶ୍ୟ, ହେଲା ନମ୍ବର 1। ମୟି ସଗୁଣେ, କୌଣସି ଗୋଟେ ଗୁଣକୁ ସେ ଧାରଣ କରୁଛି। ଆପଣ ଏବଂ ମୁଁ ଯେତେବେଳେ ପୂଜା କରୁଛେ, ଆମ ମନଟା କୋଉଠି? ଆମ ମନଟା ନଡିଆ ପାଖରେ, କଦଳୀ ପାଖରେ, ଫଳ ପାଖରେ। ମୁଁ ଠାକୁରଙ୍କ ପାଖରେ କେଡେ ବଡ ଫଳ ଲାଗିବ। ଭଗବାନ କହିଲେ ନାଇଁ, ମୟି ମୁଁ ଜପ କରୁଛି କୋଉଥିରେ ନା ରୁଦ୍ରାକ୍ଷରେ। ମୟି ଆବେଶ୍ୟ ରୁଦ୍ରାକ୍ଷ ନୁହେଁ, ମୟି ରୁଦ୍ରା, ମୟି ମାନେ ସଗୁଣ। ମନ ଗୋଟେ ଗୁଣକୁ ଧାରଣ କରିବା ଉଚିତ। ନିଜକୁ ପଚାରିବା, ଆମେ ଯୋଉ ପୂଜା କରୁଛେ କୋଉ ଗୁଣକୁ ଧାରଣ କରିକିରି ପୂଜା କରୁଛେ? କଣ ସେ ଗୁଣ? ଯୋଉ ଗୁଣକୁ ଧାରଣ କରି ମୁଁ ପୂଜା କରୁଛି। ଭକ୍ତି ଶାସ୍ତ୍ର ଆଚାର୍ଯ୍ୟ ମାନେ କହିଛନ୍ତି, ବାତ୍ସଲ୍ୟ ଗୁଣକୁ ଧାରଣ କରିଥିଲେ ମା ଯଶୋଦା, ସଖ୍ୟ ଗୁଣକୁ ଧାରଣ କରିଥିଲେ ଅର୍ଜୁନ, ଦାସ୍ୟ ଗୁଣକୁ ଧାରଣ କରିଥିଲେ ହନୁମାନ। କିନ୍ତୁ କୋଉ ଗୁଣକୁ ମୁଁ ଧାରଣ କରିଛି? ମୟି, ଏଠି ନିର୍ଗୁଣ କଥା ପଡିନି, ସଗୁଣ। ତେଣୁ ଆପଣ ଗୋଟେ ବିଶ୍ୱାସ ବାକ୍ୟ ବାଛନ୍ତୁ। ଆପଣଙ୍କୁ ଯୋଉ ଶାସ୍ତ୍ର ଭଲ ଲାଗୁନି, ମୁଁ କହୁନି ଭଗବତ ଗୀତା, ମହାଭାରତ ହଉ, ରାମାୟଣ ହଉ, ଭାଗବତ ହଉ, ଯାହା ହଉ, ଗୋଟିଏ ବିଶ୍ୱାସ ବାକ୍ୟ ବାଛନ୍ତୁ ଏବଂ କହିବେ, ମନେ ମନେ କହିବେ, ଇଏ ହଉଛି ମୋର ବିଶ୍ୱାସ ବାକ୍ୟ। ଯେମିତି ଭାଗବତରେ କୁହାଯାଇଛି, କାଷ୍ଠ ପାଷାଣ ତରୁ ତୃଣ ସର୍ବତ୍ର ବିଜେ ନାରାୟଣ, ଗୁରୁ ଅତିଥି ମାତା ପିତା ଏ ଚାରି ପ୍ରତ୍ୟକ୍ଷ ଦେବତା। ଯୋଉ ବାକ୍ୟ ଆପଣଙ୍କୁ ଭଲ ଲାଗୁଛି, ବିଶ୍ୱାସ ବାକ୍ୟ, ଇଏ ନମ୍ବର 1। ଫାର୍ଷ୍ଟ ହେଲା ବିଲିଭିଂ, ସେକେଣ୍ଡ ହେଲା ଥିଙ୍କିଂ, ଥାର୍ଡ ହେଲା ନୋଇଂ, ଫୋର୍ଥ ହେଲା surrendering. Four steps for devotion: believing, thinking, knowing and surrendering. Believing to God, ଭଗବାନଙ୍କ ଉପରେ ବିଶ୍ୱାସ, ତାପରେ ବିଚାର, ତାପରେ ଜ୍ଞାନ, ତାପରେ ସମର୍ପଣ, ବିଶ୍ୱାସ। ଯେମିତି 18 ଅଧ୍ୟାୟରେ ଭଗବାନ କହିଲେ ଈଶ୍ୱର ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତିଷ୍ଠତି, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ଏଇଟା ମୋର ବିଶ୍ୱାସ ବାକ୍ୟ। ମୁଁ ଗୋଟେ କହୁଛି, ମୋର ହେଲା ପଞ୍ଚମ ଅଧ୍ୟାୟର 29 ନମ୍ବର ଶ୍ଲୋକ, ଇଏ ହଉଛି ମୋର ବିଶ୍ୱାସ ବାକ୍ୟ। ଆପଣ ଗୋଟେ ବାଛିବେ, ଆଜିଠି ବାଛିବେ କଣ? ପଞ୍ଚମ ଅଧ୍ୟାୟର 29 ନମ୍ବର ଶ୍ଲୋକ, ସୁହୃଦ ସର୍ବଭୂତାନାଂ ଜ୍ଞାତ୍ୱା ମାಂ ଶାନ୍ତି ମୃଚ୍ଛତି।
ଏଟାକୁ ମୁଁ ବାଛିଛି। କଣ ଏଠି ଭଗବାନ କହୁଛନ୍ତି? ଭଗବାନ କହିଲେ, ଯିଏ ମତେ ଏଇଭଳି ଭାବରେ ଜାଣେ, କଣ? ସୁହୃଦ୍ ମାಂ ସର୍ବଭୂତାନାଂ, ମୁଁ ହେଲି ସୁହୃଦ୍। ସୁହୃଦ୍, ସୁହୃଦ୍ ମାନେ କିଏ? ପ୍ରତି ଉପକାର ଆଶା ନ ରଖି ଯିଏ ପ୍ରତି ଉପକାର କରେ, ତାକୁ କୁହାଗଲା ସୁହୃଦ୍। ଭଗବାନ କହୁଛନ୍ତି, ଏଇଭଳି ଭାବରେ ଯିଏ ଜାଣେ, ଜ୍ଞାତ୍ୱା ମାମ ଶାନ୍ତି ଋଚ୍ଛତି। ଖାଲି ଯିଏ ଜାଣିଦେଲା କଣ? ସୁହୃଦ୍ ସର୍ବଭୂତାନାଂ, ଭଗବାନ ସମସ୍ତଙ୍କର ସୁହୃଦ୍। ସୁହୃଦ୍ ମାନେ ପ୍ରତି ଉପକାରର ଆଶା ଯିଏ ରଖେ ନାହିଁ ଏବଂ ସାହାଯ୍ୟ ମାଗିବାର ଅପେକ୍ଷା ଯିଏ ରଖିନଥାଏ, ଯିଏ ସାହାଯ୍ୟ କରେ। ସୁହୃଦ ପାଖରେ ତିନିଟା ଗୁଣ ଥିବା ଦରକାର। ନମ୍ବର 1, ସେ ଅପେକ୍ଷା କରିବନି ଯେ ମତେ ଇଏ ମାଗୁ ମୁଁ ଦେବି। ହେଲା ପ୍ରଥମ ଗୁଣ। ଦ୍ୱିତୀୟ ଗୁଣ କଣ ନା, ଦେଇ ସାରିଲା ପରେ ତା ଭିତରେ ପ୍ରତି ଉପକାରର ଆଶା ନଥିବ। ତେଣୁ ମୋ ଭିତରେ ଏଇ ଧାରଣା ବିଶ୍ୱାସ ରହିଲା ଯେ ଭଗବାନ ସମସ୍ତଙ୍କର ସୁହୃଦ, ଅର୍ଥାତ୍ ସୃଷ୍ଟିରେ କାହାର ଇଚ୍ଛା ପୂରଣ ହଉନି, ସୃଷ୍ଟି ନିୟତିର ନିୟମ ଅନୁସାରେ ଚାଲୁଛି। ଇଏ ହଉଛି ମୋର ବିଶ୍ୱାସ ବାକ୍ୟ। ସମ୍ପୂର୍ଣ୍ଣ ସୃଷ୍ଟିରେ ନିୟତିର ନିୟମ ପାଳନ ହଉଛି, କାହାର ବ୍ୟକ୍ତିଗତ ଇଚ୍ଛା ପୂରଣ ହଉନି। ଯିଏ ଯାହା ପାଖରେ ଅଛି, ହେଲା ନିୟତିର ଇଚ୍ଛା। ତେଣୁ ନିୟତିର ଇଚ୍ଛା ପାଖରେ ନିଜର ଇଚ୍ଛାକୁ ସମର୍ପଣ କରିଦେବା ହଉଛି ଭକ୍ତି। ନିୟତିର ଇଚ୍ଛା ଆଉ ନିଜର ଇଚ୍ଛା ଭିତରେ ଯୋଉଠି ଭେଦ ଅଛି, ଯୋଉଠି ଦ୍ୱନ୍ଦ୍ୱ ଅଛି, ସେଇଠି ସଂଘର୍ଷ ଅଛି। ଆପଣ ବାଛିବେ ପର୍ସନାଲ ହେଲା। ସୁହୃଦ୍ ସର୍ବଭୂତାନାಂ, ସମସ୍ତଙ୍କର ପାଳନ କର୍ତ୍ତା, ପୋଷଣ କର୍ତ୍ତା ଭଗବାନ, ହେଲା ବିଶ୍ୱାସ। ତାପରେ ନମ୍ବର 2, ନିତ୍ୟୟୁକ୍ତାଃ ପରୟା ଶ୍ରଦ୍ଧୟା। ସେକେଣ୍ଡ ଷ୍ଟେପଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ନିତ୍ୟୟୁକ୍ତା, ନିତ୍ୟୟୁକ୍ତା ମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜର ବିଶ୍ୱାସକୁ ବଜାୟ ରଖିବା ଉଚିତ। କେମିତି ନା ଶ୍ରଦ୍ଧୟା ପେତାଃ। ତେଣୁ ଗୋଟେ ହେଲା ବିଶ୍ୱାସ, ଆଉ ଗୋଟେ ହେଲା ବିଚାର। ବିଶ୍ୱାସ କାହାକୁ କୁହାଯାଏ? ଯାହାକୁ ଭେରିଫିକେସନ କରିକିରି କରେକ୍ସନ କରାଯାଏ, ତାକୁ କୁହାଯାଏ ବିଶ୍ୱାସ। ତେଣୁ ଭଗବାନ ଏଠି କହିଲେ, ତୁ ଟିକେ ବିଚାର କର, ଯୋଉ ବିଶ୍ୱାସ ବାକ୍ୟଟାକୁ ମୁଁ ବାଛିଲି ତାକୁ ଟିକେ ମୁଁ ବିଶ୍ୱାସ କରିବି ଯେ ଭଗବାନ ହେଲେ ସୁହୃଦ୍, ଭଗବାନ ସବୁ ଜାଗାରେ ଅଛନ୍ତି, ଭଗବାନ ହେଲେ ସର୍ବବ୍ୟାପକ, ଭଗବାନ ସବୁ ଜାଣନ୍ତି, ଭଗବାନ ହେଲେ ସର୍ବଜ୍ଞ, ଭଗବାନ ସବୁ କରିପାରନ୍ତି, ଭଗବାନ ହେଲେ ସର୍ବଶକ୍ତିମାନ। ଯିଏ ସର୍ବଜ୍ଞ, ମୁଁ କଣ ତାକୁ ଦୁଃଖ ଜଣେଇବି? ଯିଏ ସର୍ବଜ୍ଞ, ମୁଁ କଣ ତାକୁ ଦୁଃଖ ଜଣେଇବି? ଯିଏ ସର୍ବଶକ୍ତିମାନ, ଯିଏ ଜାଣିଛି ସର୍ବଜ୍ଞ, ଦୂର କରିପାରିବ, ସର୍ବଶକ୍ତିମାନ, ତଥାପି ସେ ମୋ ଦୁଃଖକୁ ଦୂର କରୁନାହିଁ, ତାହେଲେ ନିଶ୍ଚିତ ଭାବରେ ୟା ପଛରେ କିଛି ଭଲ ଅଛି। ଆଜ୍ଞା ଧ୍ୟାନ ଦିଅନ୍ତୁ, ଭଗବାନ ସବୁ ସମୟରେ ଅଛନ୍ତି, ସର୍ବଜ୍ଞ। ଭଗବାନ ସବୁ ସମୟରେ ଅଛନ୍ତି, ସର୍ବଜ୍ଞ। ତେଣୁ ଭଗବାନ ବର୍ତ୍ତମାନ ବି ଅଛନ୍ତି। ଭଗବାନ ସବୁ ଜାଣନ୍ତି, ତେଣୁ ମୋ ଦୁଃଖକୁ ବି ସେ ଜାଣିଛନ୍ତି। ଭଗବାନ ସବୁ ବସ୍ତୁରେ ଅଛନ୍ତି, ସର୍ବଶକ୍ତିମାନ। ମୁଁ ଦୁଃଖୀ, ଭଗବାନ ଜାଣିଛନ୍ତି, ଜାଣିକିରି ବି ଭଗବାନ ମୋ ଦୁଃଖକୁ ଦୂର କରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ୟା ପଛରେ ଗୋଟେ ଭଲ ଅଛି। ଏକୁ କୁହାଗଲା ଶ୍ରଦ୍ଧା। ଏକୁ କୁହାଗଲା ଶ୍ରଦ୍ଧା। ଖରାପ ଭିତରେ ଭଲ ଦେଖିବାର ସାମର୍ଥ୍ୟକୁ ଶ୍ରଦ୍ଧା କୁହାଯାଏ। ଭଲ ଭିତରେ ଖରାପ ଦେଖିବାର ସାମର୍ଥ୍ୟକୁ ଅସୂୟା କୁହାଯାଏ। ଦେଖନ୍ତୁ ଆଜ୍ଞା, ଖରାପ ଭିତରେ ଭଲ ଦେଖିବାର ସାମର୍ଥ୍ୟକୁ ଶ୍ରଦ୍ଧା କୁହାଯାଏ। ସର୍ବଜ୍ଞ ଭଗବାନ ମୋ ଦୁଃଖ ଜାଣନ୍ତି, ସର୍ବଶକ୍ତିମାନ ଭଗବାନ ଦୁଃଖକୁ ଦୂର କରିପାରିବେ, କିନ୍ତୁ ତଥାପି ମୋ ଦୁଃଖ ଦୂର ହଉନି, ତଥାପି ମୋ ଅଭାବ ଅସୁବିଧା ଆବଶ୍ୟକତା ଦୂର ହଉନି। ନିଶ୍ଚିତ ଭାବରେ ୟା ପଛରେ କିଛି ଭଲ ଅଛି। ଏକୁ କୁହାଗଲା ଶ୍ରଦ୍ଧା। ଶ୍ରଦ୍ଧୟା ଉପେତାଃ ନିତ୍ୟ ୟୁକ୍ତାଃ ପରୟା। ବିଶ୍ୱାସ ବାକ୍ୟ, ତାପରେ ବିଚାର ବାକ୍ୟ। ଯାହା ଆପଣ ବିଶ୍ୱାସ କଲେ ତାପରେ ତାକୁ ଟିକେ ବିଚାର କରିବେ। ତାପରେ ନମ୍ବର 3, ନମ୍ବର 3 ହଉଛି ଜାଣିବା, ୟୁକ୍ତତମଃ। ଗୋଟେ ହେଲା ବିଶ୍ୱାସ, ବିଲିଭିଂ, ଗୋଟେ ହେଲା ବିଚାର, ଥିଙ୍କିଂ, ଗୋଟେ ହେଲା ନୋଇଂ। ତାପରେ ନମ୍ବର 4 ହଉଛି ସରେଣ୍ଡରିଂ। ମାମ ଉପାସତେ, ମାମ ଉପାସତେ ମାନେ ସରେଣ୍ଡରିଂ। ଚାରିଟା ଷ୍ଟେପ ଆମେ ଦେଖିଲେ। ପ୍ରଥମେ ଭଗବାନଙ୍କ ଉପରେ ବିଶ୍ୱାସ। କୌଣସି ଗୋଟେ ଶାସ୍ତ୍ର ବିଶ୍ୱାସ କାହାକୁ କୁହାଯାଏ? ଅଜ୍ଞାନତା ସମୟରେ ଯାହାର ଆଶ୍ରୟ କରି ଆମେ ଆଗକୁ ଯାଏ, ସେ ହେଲା ବିଶ୍ୱାସ। ଆମେ ଜାଣିନେ, ଗୋଟେ ଜାଗାରେ ଖୋଜୁଛେ, ଆଜ୍ଞା ବାବୁଙ୍କ ଘର କୋଉଟା, ସେ ଆମକୁ ଗୋଟେ ବାଟ ପଠେଇଦେଲା, ଆମେ ସେ ବାଟରେ ଚାଲିକି ଗଲେ, କୁହାହେଲା ବିଶ୍ୱାସ। ଠିକ ସେହିପରି ଭାବରେ କୌଣସି ସନ୍ଥଙ୍କର ବାଣୀ କି ହଉ କି କୌଣସି ଶାସ୍ତ୍ରର ଉକ୍ତି କି ହଉ, ବିଶ୍ୱାସ ଭାବରେ ଗ୍ରହଣ କରିବା ଉଚିତ। ଏ ସପ୍ତମ ଅଧ୍ୟାୟରେ ଭଗବାନ କହିଲେ ମତ ପରତରମ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ। ଇଏ ବି ବିଶ୍ୱାସ ବାକ୍ୟ ହେଇପାରିବ, କିନ୍ତୁ ମତେ ଭଲ ଲାଗିଲା ଏଇ ପଞ୍ଚମ ଅଧ୍ୟାୟର 29 ନମ୍ବର, ସୁହୃଦ ସର୍ବଭୂତାନାଂ ଜ୍ଞାତ୍ୱା ମାಂ ଶାନ୍ତି ମୃଚ୍ଛତି। ଭଗବାନ କହିଲେ ଜାଣିବା ଦ୍ଵାରା ଶାନ୍ତି ମିଳିବ। Don't worry, ମୋ ଉପରେ ଭଗବାନ ଅଛନ୍ତି ଆଉ ମୋ ପାଇଁ ଭଗବାନ ଅଛନ୍ତି। ଥରେ ଯଦି ଜଣେ ବ୍ୟକ୍ତି ମନରେ ବିଶ୍ୱାସ ଆସିଗଲା, ମୋ ଉପରେ ଜଣେ ଅଛି, ମୋ ସାଥିରେ ଜଣେ ଅଛି, ଆଉ ମୋ ପାଇଁ ବି ସିଏ ଅଛି। ମୋ ବାପା ମା ମୋ ଉପରେ ଅଛନ୍ତି, ମୋ ସାଥିରେ ଅଛନ୍ତି, ମୋ ପାଇଁ ଅଛନ୍ତି। ଭଗବାନ ମୋ ଉପରେ ଅଛନ୍ତି, ମୋ ସାଥିରେ ଅଛନ୍ତି, ଆଉ ମୋ ପାଇଁ ଅଛନ୍ତି। ବିଶ୍ୱାସ ବାକ୍ୟ ହେଲା ନା ନାଇଁ ଆଜ୍ଞା? Believing, knowing, believing, thinking, knowing and surrendering. ନହେଲେ ସମର୍ପଣ ହେଇପାରିବ। ଥରେ ଜଣେ ବ୍ୟକ୍ତି ଅନ୍ଧକାର ସମୟରେ ଘରକୁ ଫେରୁଛି। ଘରକୁ ଫେରିବା ସମୟରେ ତାର ମନେ ପଡିଗଲା, ଆରେ ରେ ରେ, ବର ଗଛରେ ଭୂତ ଅଛି। ଯେମିତି ଭୂତ ଅଛି ମନେ ପଡିଗଲା, ରାତିରେ କେମିତି ଯିବି? ସେଠୁ ତାର ମନେ ପଡିଗଲା ହନୁମାନ ଚାଳିଶା, ଶ୍ରୀ ଗୁରୁ ଚରଣ ସରୋଜ ରଜ। ଏଠୁ ହନୁମାନ ଚାଳିଶାର ସେଇ ଯୋଉ ଲାଇନଟା, ଭୂତ ପିଶାଚ ନିକଟ ନାହିଁ ଆଇ, ସେଇ ଲାଇନଟା ଯେତେବେଳେ ଆସିଲା ଇଏ ଖୁସି ହେଇଗଲା, ଆରେ ଭଗବାନ ଅଛନ୍ତି, ଆରେ ହନୁମାନ ଅଛନ୍ତି, ଭୂତ କଣ କରିବେ? କୁହାଗଲା ବିଶ୍ୱାସ। ବିନୁ ବିଶ୍ୱାସ ଭକ୍ତି ନେଇ, ବିନା ବିଶ୍ୱାସରେ ଭକ୍ତି ହେଇପାରିବ। ସୁହୃଦ ସର୍ବଭୂତାନାମ। ଏହିପରି ଭାବରେ ଦଶମ ଅଧ୍ୟାୟର 20 ନମ୍ବର ଶ୍ଲୋକ ଦେଖନ୍ତୁ, ଭଗବାନ କଣ କହିଛନ୍ତି। ଦଶମ ଅଧ୍ୟାୟର 20 ନମ୍ବର ଶ୍ଲୋକ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତଃ ଅହମାଦିଶ୍ଚ ମଧ୍ୟଶ୍ଚ ଭୂତାନାମନ୍ତମେବ ଚ। ବିଶ୍ୱାସ ବାକ୍ୟ। ଭଗବାନ କହିଲେ ଅହମ ଆତ୍ମା, ମୁଁ ହଉଛି ସମସ୍ତଙ୍କର ଆତ୍ମା। କେମିତି ନା ଆଦି ମଧ୍ୟ ଅନ୍ତ, ମୁଁ ହଉଛି ଆଦି, ମୁଁ ହଉଛି ଅନ୍ତ, ମୁଁ ହଉଛି ମଧ୍ୟ। ଯୋଉଠିକୁ ଆପଣ ଛୁଇଁବେ ଭଗବାନଙ୍କୁ ଛୁଉଁଛନ୍ତି। ମୁଣ୍ଡଟା ଛୁଇଁଲି ମାନେ ଶରୀରଟାକୁ ଛୁଉଁଛି, ଶରୀରଟାକୁ ଛୁଉଁଛି ମାନେ ଭୁବନେଶ୍ୱରଟାକୁ ଛୁଉଁଛି, ଭୁବନେଶ୍ୱରକୁ ଛୁଉଁଛି ମାନେ ଭଗବାନଙ୍କୁ ଛୁଉଁଛି। ଠିକ ନା ନାଇଁ ଆଜ୍ଞା? ଯୋଉଠି ଆପଣ ଟଚ କରିବେ, ଟେବୁଲଟା ବି ଏଟା ଟେବୁଲ ଠିକ, ଏଟା ଭୁବନେଶ୍ୱର ଠିକ, ଏଟା ଭାରତ ଠିକ, ଏଟା ଭଗବାନ ଠିକ। କାହିଁକି ଠିକ ନ ହବ? କାହିଁକି ଠିକ ନ ହବ? ବିଶ୍ୱାସ ବାକ୍ୟ। ୟାର ଆଧାର କଣ ନା ଦଶମ ଅଧ୍ୟାୟର 20 ନମ୍ବର ଶ୍ଲୋକ। ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ରଶ୍ନ ପଚାରିବି, ଆପଣ କୋଉଠି ବସିଛନ୍ତି ନା ଚେୟାରରେ। ଚେୟାରଟା କୋଉଠି ଅଛି ନା ଘରେ। ଘରଟା କୋଉଠି ଅଛି ନା ଓଡିଶାରେ। ଓଡିଶାଟା କୋଉଠି ଅଛି? ଭୁବନେଶ୍ୱରରେ। ଭୁବନେଶ୍ୱରଟା କୋଉଠି ଅଛି? ଭାରତରେ। ଭାରତଟା କୋଉଠି ଅଛି? ଯଦି ଯାଇ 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 ଯିବେ, ଶେଷଟା କଣ ନା ଭଗବାନ। ଯୋଉଠି ଆଉ ଆଗକୁ ଯାଇ ହବ ନାହିଁ, ଏକୁ କୁହାହେଲା ବିଶ୍ୱାସ, ଏକୁ କୁହାହେଲା ବିଚାର। ଭଗବାନ କହିଲେ ଏଇ ଚାରିଟା ଯାହା ପାଖରେ ଅଛି, ମେ ମତାହା ୟୁକ୍ତତମଃ, ମୋ ମତରେ ସିଏ ହଉଛି ୟୁକ୍ତତମ। କେବଳ ବିଶ୍ୱାସ କଲେ ହବନି, କି କେବଳ ବିଚାର କଲେ ହବନି, କି କେବଳ ସମର୍ପଣ କଲେ ହବନି, ଚାରିଟା ଜିନିଷ ଦରକାର। ତାପରେ 3, 4, 5 କାହାର? ନିର୍ଗୁଣ। ये त्वाक्षरमनिर्देश्यम् ଅବ୍ୟକ୍ତಂ ପର୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟಂ ଚ କୁଟସ୍ଥମାଚଲಂ ଧ୍ରୁବಂ ସନ୍ନିୟମ୍ୟେନ୍ଦ୍ରିୟ ଗ୍ରାମಂ ସର୍ବତ୍ର ସମବୁଦ୍ଧୟ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତେ ରତାଃ। ବିଶେଷ କରି ଦିଟା ଶ୍ଲୋକରେ ଭଗବାନ କହିଛନ୍ତି। ସଗୁଣ ଉପାସନାରେ ଗୋଟେ କହିଲେ, ନିର୍ଗୁଣ ଉପାସନାରେ ଦିଟା କହିଲେ। ଭଗବାନ କଣ କହିଲେ? ଇଏ ତୁ, ଇଏ ମାନେ ଯିଏ ୟାଠାରୁ ଟିକେ ଅଲଗା। କିଏ ସେ? ସିଏ ତା ପାଖରେ କଣ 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 ଗୁଣ ଅଛି ନା, ନମ୍ବର 1, ଇନ୍ଦ୍ରିୟ ଗ୍ରାମಂ ସଂୟମ୍ୟ। ଯାହାର ଇନ୍ଦ୍ରିୟ ଗ୍ରାମ ଯାହାର ନିୟନ୍ତ୍ରଣରେ ଅଛି, ଅନାବଶ୍ୟକ ସେ ଦେଖୁନାହିଁ କି ଆବଶ୍ୟକକୁ ସେ ଅଧିକା ଦେଖୁନାହିଁ। ଦେଖନ୍ତୁ, ଯାହା ଅନାବଶ୍ୟକ ତାକୁ ସେ ଖାଉନାହିଁ, ଯାହା ଆବଶ୍ୟକ ତାକୁ ସେ ଅଧିକ ଖାଉନାହିଁ। ଇନ୍ଦ୍ରିୟ ଗ୍ରାମಂ ନିୟମ୍ୟ, ସଂୟମ୍ୟ, ଖାଲି ନିୟମ୍ୟ ନୁହେଁ। ସଂୟମର ଅର୍ଥ ହେଲା ଜ୍ଞାନେନ୍ଦ୍ରିୟରେ ସଂୟମ, କର୍ମେନ୍ଦ୍ରିୟରେ ସଦାଚାର, ମନରେ ସଦ୍ଭାବନା। ଇନ୍ଦ୍ରିୟ ଗ୍ରାମಂ ସଂୟମ୍ୟ। ନମ୍ବର 2, ଅଚିନ୍ତ୍ୟମ ସର୍ବତ୍ରଗମ ଅନିର୍ଦେଶ୍ୟମ। ଇନ୍ଦ୍ରିୟକୁ ସେ ସଂୟମ କରି ରଖିଛି। ତାପରେ ଅଚିନ୍ତ୍ୟମ, ଅଚିନ୍ତ୍ୟ ମାନେ ଯାହାର ଚିନ୍ତନ କରାଯାଇ ପାରିବ ନାହିଁ। ଅନିର୍ଦେଶ୍ୟମ, ଯାହାର ନିର୍ଦ୍ଦେଶନା କରି ହବ ନାହିଁ। ପାଞ୍ଚଟା ଜିନିଷର ନିର୍ଦ୍ଦେଶ କରାଯାଏ। ପଞ୍ଚଧା ନିର୍ଦ୍ଦେଶୋ ଭବତି: ନାମ, ଜାତି, ଗୁଣ, କ୍ରିୟା, ସମ୍ବନ୍ଧ। ନାମ, ରାମକୁ ଡାକିଦିଅ। ଜାତି, ପଶୁ ଜାତି। ନାମ, ଜାତି। ଗୁଣ, ନାଲି ରଙ୍ଗର ଫୁଲ। କ୍ରିୟା, ଖେଳୁଥିବା ପିଲାଟିକୁ ଖୋଇବାକୁ ଦିଅ। ସମ୍ବନ୍ଧ, ଡ୍ରାଇଭରକୁ ଡାକିଦିଅ। ନାମ, ଜାତି, ଗୁଣ, କ୍ରିୟା, ସମ୍ବନ୍ଧ, ଏକୁ କୁହାଗଲା ନିର୍ଦ୍ଦେଶ। ଅନିର୍ଦ୍ଦେଶ୍ୟ ମାନେ ଯାହାର ନାମ ନାହିଁ, ଯାହାର ଜାତି ନାହିଁ, ଯାହାର ଗୁଣ ନାହିଁ, ଯାହାର କ୍ରିୟା ନାହିଁ, ଯାହାର ସମ୍ବନ୍ଧ ନାହିଁ। ସେ କିଏ ସେ ନା ସିଏ ହଉଛି କୁଟସ୍ଥ। କୁଟସ୍ଥ ମାନେ କଣ? କୁଟସ୍ଥ ମାନେ ଯାହାର କେହି କାରଣ ନୁହେଁ କି ଯିଏ କାହାର କାର୍ଯ୍ୟ ନୁହେଁ। କୁଟସ୍ଥ, କୁଟେ ସ୍ଥିତ ଇତି କୁଟସ୍ଥ। ସେ କାହା ସହିତ ତାଦାତ୍ମ୍ୟ କରେ ନାହିଁ। କୁଟସ୍ଥ। ତାର ଚିନ୍ତନ କେମିତି କରିବ? କୁଟସ୍ଥ ଶବ୍ଦର ଅର୍ଥ ହଉଛି beyond time, place and object. Beyond time, beyond place, beyond object. ସଗୁଣ ବ୍ରହ୍ମ ହେଲା କଣ ନା time bound, place bound, object bound. ଦି ପ୍ରକାର ଉପାସନା ହେଲା। ସଗୁଣ ଉପାସନା ଗୋଟିଏ ସ୍ଥାନରେ, ଗୋଟିଏ ସମୟରେ, ଗୋଟିଏ ବସ୍ତୁରେ। ନିର୍ଗୁଣ ଉପାସନା ହେଲା କଣ? ସବୁ ସମୟରେ, ସବୁ ସ୍ଥାନରେ, ସବୁ ବସ୍ତୁରେ। ସର୍ବତ୍ରଗମ, ସର୍ବତ୍ରଗମ। ଆମ ମନଟା କୋଉଥିପାଇଁ ଯୋଗ୍ୟ? ନମ୍ବର 1, ଗୋଟିଏ ସ୍ଥାନରେ, ଗୋଟିଏ ସମୟରେ, ଗୋଟିଏ ବସ୍ତୁରେ, ତାହେଲେ ଆମେ ହେଲେ ସଗୁଣ ଉପାସକ। ସବୁ ସ୍ଥାନରେ, ସବୁ ସମୟରେ, ସବୁ ସମାନ ଭାବରେ, ଆମେ ହେଲେ ନିର୍ଗୁଣ ଉପାସନା। ଭଗବାନ କହିଲେ ସର୍ବତ୍ରଗମ କୂଟସ୍ଥମ ଧ୍ରୁବମ ଅଚଲମ। ଯୋଉ ବ୍ୟକ୍ତିର ମନ ସବୁ ସ୍ଥାନରେ ସମାନ ଭାବରେ ଭଗବାନଙ୍କ ପାଖରେ ଲାଗି ଯାଉଛି, ତାକୁ କୁହାଗଲା ନିର୍ଗୁଣ ଉପାସନା। ଯାହାର ସବୁ ସମୟରେ ଲାଗୁନି, କିନ୍ତୁ ମାଣବସା ଗୁରୁବାର, ଆଜି ମା ମାନେ ବୁଝିପାରିବେ ସହଜେ। ମାଣବସା ଗୁରୁବାର ଦିନ ଘର ଝାଡୁ କଲା ବେଳେ ଆମକୁ ଯେମିତି ଲାଗେ, ବୁଧବାର ଆଉ ଶୁକ୍ରବାର ଦିନ ସେମିତି ଲାଗେ କି? କୁହନ୍ତୁ ମା ମାନେ ଟିକେ। ମାଣବସା ଗୁରୁବାର ଦିନ ଆମ ଘର ଝାଡୁ କଲା ବେଳେ ଆମକୁ ଯେମିତି ଲାଗେ, ଅନ୍ୟ ଦିନେ ଲାଗେ କି? ଲାଗେନି। ଯାହାକୁ ସବୁଦିନ ଲାଗେ ସେ ହେଲା ନିର୍ଗୁଣ ଉପାସନା। ଯାହାକୁ ଗୁରୁବାର ଲାଗେ, ଗୁରୁବାର ଭିତରେ ପୁଣି ମାର୍ଗଶିର ଗୁରୁବାର ସେଟା ଟିକେ ଅଧିକା ଲାଗେ, ସେଟା ସଗୁଣ ଉପାସନା। ଆଉ ଯାହାକୁ କିଛି ଲାଗେନି, ନା ମାର୍ଗଶିର ଗୁରୁବାରେ ନା ମାଘ ଗୁରୁବାରେ, କୋଉ ଗୁରୁବାରେ ତାକୁ ଲାଗେନି, ତାହେଲେ ସିଏ ହେଲା ନାସ୍ତିକ। ତେଣୁ ଦିଟା କଥା ଧ୍ୟାନ ଦିଅନ୍ତୁ। ଭଗବାନ କହିଲେ ସର୍ବତ୍ରଗମ, ତା ପାଇଁ ସବୁ ବାର ସମାନ, ସେ ମାର୍ଗଶିର ଗୁରୁବାର ହଉ କି ବୁଧବାର ହଉ କି ଶୁକ୍ରବାର ହଉ। ତେଣୁ କୋଉଟା ସହଜ? କୋଉଟା ସହଜ? ଗୋଟିଏ ସ୍ଥାନରେ ମନଟାକୁ ଲଗେଇବା ସହଜ ନା ସବୁ ସ୍ଥାନରେ ମନଟାକୁ ଲଗେଇବା ସହଜ? ଭଗବାନ କହିଲେ ଅକ୍ଷରମ ଉପାସତେ ତେ ସର୍ବଭୂତେ ସର୍ବବୁଦ୍ଧ ରତାଃ ତେ ସର୍ବ ଭୂତ ହିତେ ରତା। ତାର ମୁଁ ଆଉ ମୋର ଭାବ ନଥିବ। ଯିଏ ତା ସାମ୍ନାକୁ ଆସିବ, ସେ ତାର ହିତ ଚାହିଁବ, ତାପରେ ବିରକ୍ତ ହବନି। ସର୍ବତ୍ର ସମବୁଦ୍ଧୟ, ତାର ସମସ୍ତଙ୍କ ପ୍ରତି ସମତା, କାହା ପ୍ରତି ମମତା ନାହିଁ। ସଙ୍ଗ ବର୍ଜିତ। ତେଣୁ 3 ନମ୍ବର 4 ନମ୍ବର ଶ୍ଲୋକରେ ଭଗବାନ କଣ କହିଲେ? ନମ୍ବର 1 ପଏଣ୍ଟ ଦୃଷ୍ଟିରେ ଯଦି ଦେଖିବା, ନମ୍ବର 1, ସଂୟମ୍ୟ ଇନ୍ଦ୍ରିୟ ଗ୍ରାମମ। ଇନ୍ଦ୍ରିୟ ନିୟନ୍ତ୍ରଣ ହେଇଗଲେ କଣ ନା ବାହାର ଜିନିଷ ଆଉ ଭିତରକୁ ଗଲାନି। ତାପରେ କୁହାଗଲା ଅଚିନ୍ତ୍ୟମ। ଅଚିନ୍ତ୍ୟ ମାନେ ଭିତର ଜିନିଷ ଆଉ ବାହାରକୁ ଆସିଲାନି। ତାପରେ କୂଟସ୍ଥମ। କୂଟସ୍ଥ ମାନେ ତା ମନ ଯୋଉଆଡେ ଯାଏ, ୟତ୍ର ୟତ୍ର ମନ ୟାତି ତତ୍ର ତତ୍ର ତବ ପାଦ ପଙ୍କଜମ। ୟତ୍ର ୟତ୍ର ମନ ୟାତି ତତ୍ର ତତ୍ର ତବ ପାଦ ପଙ୍କଜମ। ଏଇଭଳିଆ ଗୋଟେ ମନ ଦରକାର। ଭଗବାନ କହିଲେ, ଅର୍ଜୁନ, ଏଇଭଳିଆ ଅନ୍ତଃକରଣ ନିର୍ମାଣ କରିବା ଏତେ ସହଜ ନୁହେଁ। ଯାହାର ଦେହାଭିମାନ ଅଛି, ତା ଦ୍ଵାରା ଏଟା ହେଇପାରିବ ନାହିଁ। 5 ନମ୍ବର ଶ୍ଲୋକ, କ୍ଲେଶୋଧିକତର ତେଷାಂ ଅବ୍ୟକ୍ତାସକ୍ତ ଚେତସାಂ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଦ୍ଧି ଅବାପ୍ୟତେ। ଭଗବାନ କହିଲେ, ଏଟା ହେଇପାରିବନି। କାହିଁକି ହେଇପାରିବନି ନା, ଯଦି ମୁଁ ନିଜକୁ ଦେହ ବୋଲି ଭାବୁଛି, ତାହେଲେ ମତେ ସଗୁଣ ଉପାସନା କରିବା ଉଚିତ। ଯଦି ମୁଁ ନିଜକୁ ଜୀବ ବୋଲି ଭାବୁଛି, ତାହେଲେ ମୁଁ ନିର୍ଗୁଣ ଉପାସନା କରିବା ଉଚିତ। କିନ୍ତୁ ଭଗବାନ ଏଠି କହିଲେ କଣ? ତେଷାମ ଅବ୍ୟକ୍ତାସକ୍ତ ଚେତସାମ କ୍ଲେଶଃ ଅଧିକତରଃ। କ୍ଲେଶ ମାନେ ହେଲା କଷ୍ଟଦାୟକ। କଣ ନା ଅଧିକତର କ୍ଲେଶ। ସଗୁଣ ଉପାସନା ଠାରୁ ନିର୍ଗୁଣ ଉପାସନା ହଉଛି ଅଧିକ କଷ୍ଟ। କାହିଁକି ନା ଦେହ ବବ୍ଧି, ଏଇ ଯୋଉ ଦେହାଭିମାନ, ମୁଁ ପୁରୁଷ, ମୁଁ ସ୍ତ୍ରୀ, ମୁଁ ମଣିଷ, ସେ ପଶୁ। ତେଣୁ ଯେତେବେଳେ ମୁଁ ମଣିଷ ହେଇକିରି ଭଗବାନଙ୍କୁ ଯିବି, ମୋ ଭିତରେ ଭକ୍ତି ଭାବ ଆସିବ କେମିତି? ଭଗବାନଙ୍କୁ ଗଲାବେଳେ ମୁଁ ଭଗବାନଙ୍କର ଭକ୍ତ ହେଇକି ଯିବା ଉଚିତ। ଭଗବାନ କହିଲେ, ଇଏ ହଉଛି ଦୁଃଖଦାୟକ। କାହିଁକି ନା ଦେହାଭିମାନ ହିଁ ପ୍ରତିବନ୍ଧକ। ଦେହବ୍ଧି ଅବ୍ୟକ୍ତା ଗତି ଦୁଃଖମ ଆବାପ୍ୟତେ, ସିଏ ଦୁଃଖକୁ ପାଇବ। ତେଣୁ ଯେପର୍ଯ୍ୟନ୍ତ ଦେହାଭିମାନ ଅଛି, ଦେହାଭିମାନ ମାନେ କଣ ନା ଅଭିତଃ ମନ୍ୟତେ ଇତି ଅଭିମାନ। ଦେହର ଗୁଣକୁ ମୁଁ ଯଦି ମୋ ଉପରେ ଆରୋପଣ କରେ, ଶରୀରକୁ ଭୋକ ଲାଗୁଥିଲା ବେଳେ ମୁଁ ଭୋକିଲା, I am child, I am old. କଣ କଣ ନା ଅନ୍ନମୟ କୋଷର ଗୁଣକୁ ଆରୋପଣ କଲେ ପୁରୁଷ ଏବଂ ସ୍ତ୍ରୀ, ପ୍ରାଣମୟ କୋଷକୁ ଆରୋପଣ କଲେ ଭୋକ ଏବଂ ଶୋଷ, ମନୋମୟ କୋଷକୁ ଆରୋପଣ କଲେ ସୁଖ ଏବଂ ଦୁଃଖ, ବିଜ୍ଞାନମୟ କୋଷକୁ ଆରୋପଣ କଲେ କର୍ତ୍ତା ଏବଂ ଭୋକ୍ତା। ଭଗବାନ କହିଲେ, ଅର୍ଜୁନ, ଦେଖନ୍ତୁ ଅର୍ଜୁନର ପ୍ରଶ୍ନ ଏବଂ ଭଗବାନଙ୍କର ଉତ୍ତର। ଭଗବାନ ସିଧା ଅର୍ଜୁନର ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଭଗବାନ କହିଲେ, ଅର୍ଜୁନ, ସଗୁଣ ଉପାସନା କରିବା ସମୟରେ ଏଇ ଚାରିଟା ଜିନିଷ ଥିବା ଦରକାର। ନିର୍ଗୁଣ ଉପାସନା କରିବା ସମୟରେ ବି ଏଇ ଚାରିଟା ଜିନିଷ ଥିବା ଦରକାର। ଯଦି ଏଇ ଚାରିଟା ଜିନିଷ ଯାହା ପାଖରେ ଅଛି, ସେ ହେଲା ଯୁକ୍ତତମା। ଯୋଉ ସଗୁଣ ଉପାସକ କରୁଛି, ତା ପାଖରେ ବିଶ୍ୱାସ ଅଛି, ବିଚାର ଅଛି, ଜ୍ଞାନ ଅଛି, ସମର୍ପଣ ଅଛି। ବିଲିଭିଂ, ନୋଇଂ, ଥିଙ୍କିଂ, ସରେଣ୍ଡରିଂ। ତାପରେ ଭଗବାନ କହୁଛନ୍ତି, ସିଏ ନିଶ୍ଚିତ ଭାବରେ ଦୁଃଖ ପାଇବ। କାହିଁକି? କାହିଁକି ନା ଦେହାଭିମାନକୁ ନ ତ୍ୟାଗ କଲା ପର୍ଯ୍ୟନ୍ତ ଜଣେ ନିର୍ଗୁଣ ଉପାସନା କରିବା ଉଚିତ ନୁହେଁ। ତାହେଲେ ସେ କରିବ କଣ ନା ସେ ସଗୁଣ ଉପାସନା କରିବା ଉଚିତ। ତାହେଲେ ସଗୁଣ ଉପାସନା କଣ ଏବଂ ସଗୁଣ ଉପାସନାକୁ ଜଣେ କେମିତି କରିବ, ତାକୁ ଭଗବାନ ଆଉ ଥରେ 7 ନମ୍ବର ଶ୍ଲୋକରୁ ସ୍ପଷ୍ଟ ଭାବରେ କହିଛନ୍ତି। 6 ନମ୍ବର, 7 ନମ୍ବର, 8 ନମ୍ବର ଶ୍ଲୋକରୁ ଭଗବାନ ଷ୍ଟେପ ବାଇ ଷ୍ଟେପ କହିଛନ୍ତି କଣ, ଏଇଠୁ ତୁ ଆରମ୍ଭ କର, ତାପରେ ତୁ ଆଗକୁ ଯା। ଆରମ୍ଭ କରିବି କେମିତି, ଆଗକୁ ଯିବି କେମିତି? ଯିଏ ଆରମ୍ଭ କରେ ନାହିଁ ସେ ହେଲା ଅଜ୍ଞାନତା। ଆରମ୍ଭ କରେ ଆଗକୁ ଯାଏ ନାହିଁ, ଆସକ୍ତି। ଆରମ୍ଭ କରେ ଆଗକୁ ଯାଏ, ଅନ୍ତିମ ସ୍ଥାନରେ ପହଞ୍ଚେ, ଭକ୍ତି। ତେଣୁ ଆରମ୍ଭ କରିବା କେମିତି, ଆଗକୁ ଯିବା କେମିତି? ଇଏ ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ଅନେନ ନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରା। ବର୍ତ୍ତମାନ 6 ନମ୍ବର ଶ୍ଲୋକ। ବର୍ତ୍ତମାନ ସୁଦ୍ଧା ଆମେ 5ଟା ଶ୍ଲୋକ ଦେଖିଲେ। 1 ନମ୍ବର ଶ୍ଲୋକ ହଉଛି ଅର୍ଜୁନର ଜିଜ୍ଞାସା। 2 ନମ୍ବର ଶ୍ଲୋକରେ ଭଗବାନ କହିଲେ ସଗୁଣ ଉପାସନା କଥା। 3 ଏବଂ 4 ନମ୍ବର ଶ୍ଲୋକରେ ଭଗବାନ କହିଲେ ନିର୍ଗୁଣ ଉପାସନା କଥା ଏବଂ 5 ନମ୍ବର ଶ୍ଲୋକରେ କହିଲେ ଦେହାଭିମାନ ଅଛି, ନିର୍ଗୁଣ ଉପାସନା ହେଇପାରିବ ନାହିଁ। ଅର୍ଥାତ୍ ସବୁ ସ୍ଥାନରେ ସମାନ ଭାବରେ ଈଶ୍ୱର ଦର୍ଶନ ହେଇପାରିବ ନାହିଁ। ତୁଳସୀ ଗଛ ଆଉ ଘାସ ଗଛ କେବେ ବି ସମାନ ହେଇପାରିବନି। ବେଲ ଗଛ ଆମ୍ବ ଗଛ କେବେ ବି ସମାନ ହେଇପାରିବ ନାହିଁ। ବେଲ ଗଛଟା ଟିକେ ଅଧିକା, ଆମ୍ବ ଗଛଟା ଟିକେ କମ। ତୁଳସୀ ଗଛଟା ଟିକେ ଅଧିକ, ଘାସ ଗଛ ଟିକେ କମ। ଭଗବାନ କହିଲେ ତୁ ଭୁଲି ଯା। କାହିଁକି ନା ସଗୁଣ ଉପାସନାକୁ ଯଦି ନିୟମ ସହିତ ମୁଁ ପାଳନ କରେ, ଦିନେ ନା ଦିନେ ମୁଁ ଏଇଠି ଆସିକିରି ପହଞ୍ଚିବି। କୋଉଠି ନା ସର୍ବତ୍ର। ଯେଣେ ଚାହିଁଲେ ତେଣେ ଦିଶେ, ଚକ୍ଷୁ ବୁଜିଲେ ଅନ୍ତର ପ୍ରକାଶେ। ଆଖି ଖୋଲିଲେ ବି ଆଖି ବନ୍ଦ କଲେ ବି। ତାହେଲେ ଆରମ୍ଭ କରିବା କେମିତି? ତେଣୁ 6 ନମ୍ବର ଶ୍ଲୋକ ହଉଛି 12 ଅଧ୍ୟାୟର ଇମ୍ପୋର୍ଟାଣ୍ଟ ଶ୍ଲୋକ। କାହିଁକି ନା ଏଇଠୁ ଜଣେ ଆରମ୍ଭ କରିବ। ଭଗବାନ କହୁଛନ୍ତି କଣ? ଇଏ ତୁ, ଭଗବାନ କହିଲେ ସେ କିଏ ମୁଁ ଜାଣିନି, ସେ କିଏ ମୁଁ ଜାଣିନି। ହିରଣ୍ୟାକ୍ଷ ପ୍ରହ୍ଲାଦ କହିଲା ତ ଭଗବାନ କୋଉଠି ଅଛନ୍ତି? ପ୍ରହ୍ଲାଦ କହିଲା ଭଗବାନ କୋଉଠି ନାହାନ୍ତି କହୁନାହାନ୍ତି ବାପା, କୋଉଠି ନାହାନ୍ତି? ନା ଖୁଣ୍ଟରେ ଅଛନ୍ତି? ନା ହଁ ଅଛନ୍ତି। ସାଙ୍ଗେ ସାଙ୍ଗେ ଭଗବାନ ବାହାର, ବିଶ୍ୱାସ ଦେଖନ୍ତୁ। ଠିକ ସେହିପରି ଭାବରେ ଭଗବାନ କହୁଛନ୍ତି ୟେ ତୁ ମତ୍ ପରାଃ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ। ଏଇଠୁ ଭଗବାନ କହିଲେ ଆରମ୍ଭ କର। କଣ ନା ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ, ସବୁ କର୍ମକୁ ତୁ ଈଶ୍ୱରଙ୍କୁ ଅର୍ପଣ କରିଦେ। ଅହଙ୍କାରକୁ ନୁହେଁ, ଈଶ୍ୱରକୁ। ସେଲ୍ଫ ସେଣ୍ଟର୍ଡ ଲାଇଫ ନୁହେଁ, ଗଡ ସେଣ୍ଟର୍ଡ ଲାଇଫ। ତେଣୁ ଭଗବାନ କହୁଛନ୍ତି ଏଇପରି ଭାବରେ ତୁ ଯଦି ଅର୍ପଣ କରୁ ତାହେଲେ କଣ ହବ? ଏବଂ ଅନନ୍ୟେନ ଯୋଗେନ ମାମ ଧ୍ୟାୟନ୍ତ ମାମ ଉପାସତେ। ଏଇଠୁ ତୁ ଆରମ୍ଭ କର। ଏଇ 6 ନମ୍ବର ଶ୍ଲୋକ ବିଷୟରେ ଆମେ ଆସନ୍ତାକାଲି ଆଲୋଚନା କରିବା। ଭଗବାନ କହୁଛନ୍ତି କର୍ମ ହଉଛି ତୋର ଉପାସନାର ପୁଷ୍ପ। ସ୍ୱକର୍ମଣା ତମଭ୍ୟର୍ଚ୍ଚ। ଭଗବାନ ହେଲେ ମୋର ଉପାସ୍ୟ, ମୁଁ ହେଲି ଉପାସକ, ଆଉ କର୍ମ ହେଲା ମୋର ଉପାସନାର ପୁଷ୍ପ। ଯିଏ କର୍ମ ଭଗବାନଙ୍କୁ ଅର୍ପଣ କରିକିରି ଦଉଛି, ସେ ଆଉ ବାଡିରୁ ଫୁଲ ତୋଳିବା ଦରକାର ନାହିଁ। ଯେହେତୁ କର୍ମକୁ ଆମେ ଭଗବାନଙ୍କୁ ଦେଇପାରୁନାହେଁ, ତେଣୁ ଆମ ପାଇଁ ପୁଷ୍ପ ଦରକାର। ପତ୍ରମ ପୁଷ୍ପମ ଫଲମ ତୋୟମ। ନବମ ଅଧ୍ୟାୟର ପଢିଲା ବେଳେ 25 ନମ୍ବର ଶ୍ଲୋକ ଏବଂ 26 ନମ୍ବର ଶ୍ଲୋକକୁ ଆମେ ପଢିଥିଲେ। 25 ନମ୍ବର ଶ୍ଲୋକ ହଉଛି କଣ ନା ଭାବ ପ୍ରଧାନ ପୂଜା। 26 ନମ୍ବର ଶ୍ଲୋକ ହଉଛି କଣ ନା ଜ୍ଞାନ ପ୍ରଧାନ ପୂଜା। ୟତ୍ କରୋସି ଯଦଶ୍ନାସି ତତ୍ କୁରୁସ୍ୱ ମଦର୍ପଣମ। ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକର ଇଏ ହଉଛି ବ୍ୟାଖ୍ୟା।